ନମସ୍କାର, ମୁଁ ସାଗର ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ସାଗର ଶିଖାର ଏହି ସ୍ୱତନ୍ତ୍ର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜିକାଲି ଟିଭି ଖୋଲିଲେ ବା ମୋବାଇଲ ଖୋଲିଲେ ସବୁବେଳେ ଗୋଟିଏ କଥା ଚର୍ଚ୍ଚାକୁ ଆସୁଛି ଯେ ଅମୁକ ଶିବ ମନ୍ଦିରରେ ଦେଖା ଦେଇଛନ୍ତି ଜୀବନ୍ତ ସାପ। ଶିବଙ୍କର ବାହନ ସାପ ଶିବ ମନ୍ଦିରରେ ହେଇଛନ୍ତି ଆବିର୍ଭାବ। ଆମେ ତ ସମସ୍ତେ ଜାଣିଛେ, ଶିବ ମନ୍ଦିରରେ ଧାତବ ସାପ ଥାଏ। ଧାତୁ ନିର୍ମିତ ହଉ, ପଥର ନିର୍ମିତ ହଉ, ସିମେଣ୍ଟ ନିର୍ମିତ ସାପ ଥାଏ। କିନ୍ତୁ ଏଇ ସତ ସତିକା ସାପ ଶିବ ମନ୍ଦିରକୁ ଆସିବା ପଛରେ କ'ଣ ରହିଛି କାରଣ, ସେଇ କଥା କହିବା ପାଇଁ ମୁଁ ଏଇ ଭିଡ଼ିଓଟି କରିବାକୁ ଯାଉଛି। ପ୍ରଥମ କଥା ହେଉଛି, ଦର୍ଶକ ବନ୍ଧୁ, ଆମେ ଜାଣିବା ସାପ ଶିବ ମନ୍ଦିରକୁ କାହିଁକି ଯାଏ। ଆପଣମାନେ ଯଦି ଶିବ ମନ୍ଦିରକୁ ଯାଇଥିବେ, ଦେଖିଥିବେ ଶିବ ମନ୍ଦିରର ଷ୍ଟ୍ରକ୍ଚର, ତାର ଗଠନ ପ୍ରଣାଳୀ ଏଇଭଳି ଯେ ଶିବ ଲିଙ୍ଗରେ କ୍ଷୀର ଢାଳିଲେ ବା ଯେଉଁ ଜଳାଭିଷେକ କଲେ, ପାଣି ଲାଗି କଲେ, ସେ ପାଣି ସବୁ ମନ୍ଦିର ବାହାରକୁ ଆସିବା ପାଇଁ ମନ୍ଦିରରେ ଗୋଟେ ଗାତ୍ର ଥାଏ ଏବଂ ସେଇ ଗାତ୍ର ଦେଇ ସେ ପାଣି ବା ସେଇ କ୍ଷୀର ଆସିକିରି ମନ୍ଦିର ବାହାରେ ଗୋଟେ କୁଣ୍ଡରେ ପଡ଼ିଥାଏ, ଯାହାକୁ ପାଦୁକ କୁଣ୍ଡ ବୋଲି କୁହନ୍ତି। ଆପଣ ଯଦି ଶିବ ଭକ୍ତ ହେଇଥିବେ, ଶିବ ମନ୍ଦିରକୁ ଯାଇଥିବେ, ଏ କଥା ତ ନିଶ୍ଚୟ ଜାଣିଥିବେ। ତେବେ ଏଇଠୁ ଆସିଗଲା ଗୋଟିଏ ସୁରାକ, କ'ଣ ନା ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ଗୋଟେ ଗୁପ୍ତ ପଥ, ସୁଡ଼ଙ୍ଗ। ସେଇ ବାଟ ଦେଇ ଅନେକ ସମୟରେ ବେଙ୍ଗ, ମୂଷା, ଚୁଚୁନ୍ଦ୍ରା ଆଦି ଛୋଟ ଛୋଟ ପ୍ରାଣୀମାନେ ଯାଇଥାନ୍ତି ଏବଂ ସେଇ ବେଙ୍ଗ, ଚୁଚୁନ୍ଦ୍ରା ଆଉ ମୂଷା ଆଦି ମାନଙ୍କୁ ଖାଇବା ପାଇଁ ସାପମାନେ ମଧ୍ୟ ସେଇ ଗାତ୍ର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ବେଳେବେଳେ ଲୋକମାନଙ୍କ ଦୃଷ୍ଟି ଆଗରେ ପଡ଼ିଯାଇଥାନ୍ତି। ତାକୁ ନେଇ ଆମେ ଭାବିଥାଉ ଯେ ଶିବଙ୍କର ସତସତିକା ବାହନ, ତାଙ୍କର ଗଳାର ହାର ସାପ ମନ୍ଦିରକୁ ପଶି ଆସିଛି ଏବଂ ଏଇ କଥାକୁ ନେଇକି ଆମ ମନ ଭିତରେ ଶିବଙ୍କ ପ୍ରତି ବା ସେଇ ଶିବାଳୟ ପ୍ରତି ଅଧିକରୁ ଅଧିକ ଭକ୍ତିଭାବ ଉଦ୍ରେକ ହୁଏ। ତେଣୁ ଏଇ ଘଟଣାଟା ତ କୌଣସି ନିର୍ଦ୍ଦିଷ୍ଟ ସମୟରେ ହେବା ଭଳି କଥା ନୁହେଁ। କୌଣସି ସମୟରେ ଗୋଟେ ହେଇଯାଇଥିବ, କିନ୍ତୁ ଗୋଟେ ପର୍ଟିକୁଲାର ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସାପ କେମିତି ଆସୁଛି ମନ୍ଦିରକୁ? ସତରେ କ'ଣ ଶିବଙ୍କର ଆକର୍ଷଣରେ ତାଙ୍କର ଗଳାର ହାର ସାପ ଚାଲି ଆସୁଛି? ନାଇଁ, ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। କେମିତି, ମୁଁ ସେଇ କଥାଟି କହୁଛି। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସମୟରେ ଦେଖିଥିବେ, ଯୋଉ ଯୋଉ ଶିବ ମନ୍ଦିରରେ ବି ସାପ ଆପଣଙ୍କୁ ଦେଖିବାକୁ ମିଳୁଛି, ଖୁବ୍ ନିକଟରେ ଦେଖିଥିବେ ଗୋଟେ ପେଡ଼ି ଥିବ। ପେଡ଼ି କହିଲେ କ'ଣ? ଯୋଉ ପେଡ଼ିରେ ସାପୁଆ କେଳା ମାନେ ସାପକୁ ରଖିଥାନ୍ତି। ଏଇ କଥାକୁ ସୂଚଉଛି ଯେ ସାପୁଆ କେଳାକୁ ଡାକି ପ୍ରାୟୋଜିତ ଭାବରେ କିଛି ଲୋକ, କିଛି ଚଞ୍ଚକ ଲୋକ, କିଛି ସୁବିଧାବାଦୀ ଲୋକ ବା ଶୋଷକ ଗୋଷ୍ଠୀ ବା ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସାପୁଆ କେଳାର ସହାୟତା ନେଉଛନ୍ତି ଏବଂ ସାପ ଯୋଉ କେଳା ତାର ଘରେ ରଖିକିରି ଲୋକମାନଙ୍କୁ ଖେଳ କୌତୁହଳ ଦେଖେଇକିରି ପରିବାର ପୋଷେ, ସେ ଅତି ସହଜରେ ମନ୍ଦିରକୁ ଯାଇ ଚାରି ଛଅଟା ସାପ ଶିବଲିଙ୍ଗ ଉପରେ ଛାଡ଼ି ଦେଉଛି ଏବଂ ମନ୍ଦିର ପରିଚାଳନା କମିଟି ଠାରୁ 2000, 3000, 5000 ଟଙ୍କା ଧରି ଚାଲିଯାଉଛି। ଏବଂ ଦେଖିଥିବେ, ଯଦି କେବେ ସେଇ ଘଟଣାକୁ ଭିଜୁଆଲାଇଜ କଲାବେଳେ କ୍ୟାମେରା ବାଲାକୁ ଯଦି ନିର୍ଦ୍ଦେଶ କରାଯାଇଛି ଯେ ସେଇ ପେଡ଼ିକୁ ଉଠେଇବୁନୁ ବା ସାପୁଆ କେଳାଙ୍କର କିଛି କାର୍ଯ୍ୟକ୍ରମକୁ ଉଠେଇବୁନୁ, କିନ୍ତୁ ନିଶ୍ଚିତ ଭାବରେ ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ ଏଇ ଭିଡ଼ିଓ ଭିତରେ ଗୋଟେ ଗୋଟେ ଜାଗାଏ ଜାଗାଏ ମୁଁ ଆପଣଙ୍କୁ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ କିମ୍ବା ଗୋଟେ ଗୋଟେ ଫଟୋ ଆଡ଼୍ କରିବି। ଦେଖିବେ, କେଳା ସେଇ ସାପକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବେଳେବେଳେ ଏମିତି ଏମିତି ହାତ କରୁଛି। ଆପଣମାନେ ଦେଖିଥିବେ, ସାପ ଖେଳ କଲାବେଳେ ବେଳେବେଳେ କେଳାମାନେ ମଧ୍ୟ ସାପକୁ ତାର ଦୃଷ୍ଟି ଆକର୍ଷଣ କରିବା ପାଇଁ ହାତ ଏମିତି ଏମିତି କରନ୍ତି। ଏଇଟା ସ୍ପଷ୍ଟ ପ୍ରମାଣ ଦେଉଛି ଯେ ସାପୁଆ କେଳାର ଇଏ ହେଉଛି କାମ। ଆଉ ଗୋଟିଏ ଭୟଙ୍କର କଥା ୟା ପଛରେ ଅଛି, ଆପଣ ଜାଣନ୍ତୁ। ଯୋଉ ସାପକୁ ସେ ଗୋଟେ ସରୀସୃପ ହଉ ବା ଗୋଟେ ପ୍ରାଣୀ ହଉ ବା ଯାହା ବି ହଉ, ଆପଣମାନଙ୍କ କହିବା ଅନୁସାରେ ସେ ଶିବଙ୍କର ଭକ୍ତ ଯଦି ହେଇଛି, ତାହେଲେ ତ ଆହୁରି ବଡ଼ କଥା। ସେଇ ସାପମାନେ କେମିତି ନିର୍ଯାତନାର ଶିକାର ହେଉଛନ୍ତି ଦେଖନ୍ତୁ। ସାପମାନେ ଯେତେବେଳେ ଚୋଟ ମାରନ୍ତି, ପାଟି ଖୋଲିଲେ ଯାଇ ସେ ଚୋଟ ମାରିପାରିବେ, ପାଟି ନ ଖୋଲିଲେ ଚୋଟ ମାରିପାରିବେ ନାହିଁ। ତେଣୁ ମନ୍ଦିର ଭିତରେ ଏଇସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କଲାବେଳେ ସାପ କାହାକୁ ଚୋଟ ନ ମାରୁ, ଏଥିପାଇଁ ଅତି ଭୟଙ୍କର ଭାବରେ, ଅତି ନିର୍ଦ୍ଦୟ ଭାବରେ, ଅତି ନିର୍ମମ ଭାବରେ ଛୁଞ୍ଚି ସୂତା ଧରିକିରି ପ୍ୟାଣ୍ଟ ସାର୍ଟ ସିଲେଇ କଲା ଭଳି ସାପଙ୍କର ପାଟିରୁ ଏପଟରୁ ଏବଂ ଏପଟରୁ ଛୁଞ୍ଚି ଫୁଟି ସିଲେଇ କରିକି ତାକୁ ବାନ୍ଧି ଦିଆଯାଉଛି, ଯାହାଫଳରେ କି ସାପ ପାଟି ଖୋଲି ପାରିବ ନାହିଁ। ଏଭଳି ଭୟଙ୍କର ଦର୍ଦନାକ କଥା ମଧ୍ୟ ୟା ଭିତରେ ରହିଛି। ଆପଣମାନେ ଜାଣୁନାହାନ୍ତି ବୋଲି ବୋକା ବନି ଯାଉଛନ୍ତି। ତ ସତ କଥାଟି ହେଉଛି ଏଇଆ, ଶିବଙ୍କ ମନ୍ଦିରକୁ ସାପ ଆସୁଛି, ଆସୁନି, ତାକୁ ଅଣାଯାଉଛି। ଯଦି ଆପଣଙ୍କ ଭିତରେ ତର୍କ କରିବା ଶକ୍ତି ଥିବ, ଯଦି ଆପଣ ଟିକେ ଚାଲାକ ବି ହେବାକୁ ଚାହିଁବେ, ଥରେ ପଚାରନ୍ତୁ ସେଇମାନଙ୍କୁ ଯେଉଁମାନେ କହୁଛନ୍ତି ଯେ ଶିବ ମନ୍ଦିରକୁ ଶିବଙ୍କର ଭକ୍ତ ଆସିଛି ସ୍ୱ ଦେହରେ। ତାହେଲେ କେବେ ଦିନେ ପଚାର ଯେ ଦୁର୍ଗାଙ୍କ ମନ୍ଦିରକୁ ତାଙ୍କର ବାହନ ସିଂହ କାହିଁ ସ୍ୱ ଦେହରେ ଆସୁନି? ଯଦି ବାହନ ମାନେ ସ୍ୱ ଦେହରେ ମନ୍ଦିରକୁ ଯାତାୟାତ ହେଇପାରୁଛନ୍ତି, ତାହେଲେ ଖୋଦ୍ ଦେବାଦେବୀ ମାନେ କାହିଁକି ନିଜ ଦେହରେ ସେଇ ମନ୍ଦିରକୁ ଯାତାୟାତ ହେଇପାରୁନାହାନ୍ତି?
କ'ଣ ରହିଛି ଏସବୁ ପଛର କାରଣ? ବର୍ଷ ବର୍ଷ ଧରି ଆପଣମାନଙ୍କ ଭିତରେ ଜମାଟ ବାନ୍ଧିଥିବା ସେ ଅନ୍ଧବିଶ୍ୱାସ, କୁସଂସ୍କାରକୁ ଯେପର୍ଯ୍ୟନ୍ତ ଆପଣ ମନରୁ ଦୂର କରିନାହାନ୍ତି, ମନରୁ ସେ ଅଳନ୍ଧୁ ଯେପର୍ଯ୍ୟନ୍ତ ହଟେଇ ପାରିନାହାନ୍ତି, ସେ ପର୍ଯ୍ୟନ୍ତ ମନ୍ଦିର ପଛପଟେ, ମନ୍ଦିର ଆଢୁଆଳରେ ଠାକୁର ଦେବତାଙ୍କ ନାଁ ନେଇ ଯେଉଁମାନେ ଶୋଷଣ, କଷଣ ଆଉ ଠକେଇ ଚଲେଇଛନ୍ତି, ତାକୁ ଆପଣ କେବେ ହେଲେ ଭାଙ୍ଗି ପାରିବେ ନାହିଁ। ସେଇ ବର୍ଷ ବର୍ଷର ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ, ଆପଣମାନଙ୍କୁ ଏକ ବୈଜ୍ଞାନିକ ସିଦ୍ଧାନ୍ତ ସମ୍ପନ୍ନ ବାଟରେ ଚଲେଇବା ପାଇଁ, ଆପଣଙ୍କୁ ଶୋଷଣ, କଷଣ ଆଉ ଅନ୍ଧବିଶ୍ୱାସରୁ ମୁକ୍ତ କରିବା ପାଇଁ ମୋର ଏଇ ଛୋଟିଆ ଭିଡ଼ିଓ, ଯାହା ଆପଣ ଯଦି ପ୍ରକୃତରେ ଏହାକୁ ହୃଦୟଙ୍ଗମ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଅନ୍ଧବିଶ୍ୱାସରୁ ଦୂର ହୋଇପାରିବେ। ଏଇ ଆଶା, ଏଇ ବିଶ୍ୱାସ ନେଇ ମୋର ଏଇ ଭିଡ଼ିଓଟିକି ଏଇଠି ଶେଷ କରୁଛି। ରହୁଛି, ନମସ୍କାର।